ଆଗକୁ ସାଧାରଣ ନିର୍ବାଚନ, ଏହି ସମୟରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଚର୍ଚ୍ଚାର କାରଣ ସାଜିଛି। ତାଠୁ ଅଧିକ ଚର୍ଚ୍ଚାର କାରଣ ହେଉଛି 5ଟି ସଚିବଙ୍କ ଗସ୍ତ। ବିଭିନ୍ନ ଜିଲ୍ଲା ଗସ୍ତ କରି ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରୁଛନ୍ତି ସେ। ତା ସହିତ ସ୍ୱାସ୍ଥ୍ୟ, ଶିକ୍ଷା, ଅନ୍ୟାନ୍ୟ ଭିତ୍ତିଭୂମି କେମିତି ସୁଦୃଢ଼ ହୋଇପାରିବ ସେ ନେଇ ଫୋକସ୍ କରୁଛନ୍ତି। ସେଇ କଥାକୁ ନେଇ ବର୍ତ୍ତମାନ ରାଜନୈତିକ ମହଲରେ ଭିନ୍ନ ଏକ ଚର୍ଚ୍ଚା ଜୋର ଧରିଛି।
ବିଭିନ୍ନ ଜିଲ୍ଲାରେ ମୁଖ୍ୟମନ୍ତ୍ରୀଙ୍କ ବହୁ କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ ଏବେ ଚର୍ଚ୍ଚାର କେନ୍ଦ୍ର ପାଲଟିଛି। ଆହୁରି ଏକ ପ୍ରସଙ୍ଗ ଚର୍ଚ୍ଚାକୁ ବହୁଗୁଣିତ କରିଛି, ତାହା ହେଉଛି 5ଟି ସଚିବଙ୍କ ବିଭିନ୍ନ ଜିଲ୍ଲା ଗସ୍ତ ସହ ଉନ୍ନୟନ କାର୍ଯ୍ୟଗୁଡ଼ିକର ସମୀକ୍ଷା। ପୂର୍ବରୁ ରାଜ୍ୟର 5ଟି ସଚିବ ବିଭିନ୍ନ ପ୍ରମୁଖ ଧର୍ମାନୁଷ୍ଠାନ ବୁଲି ଉନ୍ନୟନ କାର୍ଯ୍ୟର ସମୀକ୍ଷା କରୁଥିବା ବେଳେ ଏବେ ବିଭିନ୍ନ ସ୍କୁଲ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ, ମେଡିକାଲ ଆଦି ବୁଲିବା ସହ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରୁଛନ୍ତି। କିଛିଦିନ ତଳେ 5ଟି ସଚିବ କୋରାପୁଟର ନାରାୟଣପାଟଣା ବ୍ଲକ ଗସ୍ତ କରି ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିଥିଲେ। ସେଠାରେ ଥିବା ଜଗନ୍ନାଥ ମନ୍ଦିର ବୁଲିବା ସହ ଝଞ୍ଜାବତୀ ଡ୍ୟାମ୍ ସାଇଟ୍କୁ ମଧ୍ୟ ଯାଇ ସ୍ଥିତିର ସମୀକ୍ଷା କରିଥିଲେ। ସେଠାକାର ଦେଓମାଳି ପର୍ବତ ବୁଲିବା ସହ କିଛି ଏସ୍ଏଚ୍ଜି ମହିଳାଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। ସେହିପରି ପୂର୍ବରୁ କଟକ, ପୁରୀ, ଭଦ୍ରକ, ମୟୂରଭଞ୍ଜ ଆଦି ଜିଲ୍ଲା ଗସ୍ତ କରି ବହୁ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି 5ଟି ସଚିବ। ଏପରିକି 5ଟି ସଚିବଙ୍କ ସୁନ୍ଦରଗଡ଼ ଗସ୍ତ ଏବେ ମୁଖ୍ୟ ଆଲୋଚନାର ବିଷୟ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଓ ସୁନ୍ଦରଗଡ଼ ଜିଲ୍ଲାକୁ ବହୁ କୋଟି ଟଙ୍କାର ଭେଟି ଦିଆଯିବା ପରେ 5ଟି ସଚିବଙ୍କ ଜିଲ୍ଲା ଗସ୍ତ ଓ ବିଭିନ୍ନ କାର୍ଯ୍ୟର ସମୀକ୍ଷା ରାଜନୈତିକ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ବିଶେଷ କରି 5ଟି ସଚିବ ମୁଖ୍ୟମନ୍ତ୍ରୀଙ୍କ ପାଖେ ପାଖେ ରହୁଥିବା ଦେଖାଯାଏ। ବିଭିନ୍ନ କାର୍ଯ୍ୟର ଘୋଷଣା ହେଉ କିମ୍ବା ଉଦ୍ଘାଟନ, ଅନଲାଇନରେ ହେଉ କିମ୍ବା ଅଫଲାଇନରେ, ସବୁଠି ମୁଖ୍ୟମନ୍ତ୍ରୀଙ୍କ ସହ 5ଟି ସଚିବଙ୍କୁ ଦେଖିବାକୁ ମିଳେ। ଆଗକୁ ନିର୍ବାଚନ ଥିବାରୁ ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କ ଘନ ଘନ ଜିଲ୍ଲା ଗସ୍ତ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସେପଟେ ବିରୋଧୀମାନେ ମଧ୍ୟ 5ଟି ବ୍ୟବସ୍ଥାକୁ ଟାର୍ଗେଟ କରୁଛନ୍ତି, ସମାଲୋଚନା ମଧ୍ୟ କରୁଛନ୍ତି। କିନ୍ତୁ ଏହାକୁ ଭ୍ରୂକ୍ଷେପ ନ କରି 5ଟି ମାଧ୍ୟମରେ ସଂସ୍କାର ଆଣିବାକୁ ଉଦ୍ୟମ ହେଉଥିବା କୁହାଯାଉଛି।